ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ତିଆରି କରିବା ମାତ୍ର ଗୋଟେ ଗିନା ସୁଜି, ଦୁଇଟା ଆଳୁ ଓ କିଛି ପନିପରିବା ପକାଇକି ସୁଜିରେ ତିଆରି ବର୍ଗର। ପ୍ରାୟତଃ ପିଲାମାନେ ବର୍ଗର ଖାଇବାକୁ ବହୁତ ପସନ୍ଦ କରନ୍ତି। ତାହେଲେ ଗୋଟିଏ ଥର ଏ ପ୍ରୋସେସ୍ରେ ସୁଜିର ବର୍ଗର ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଏ ବର୍ଗରକୁ ବନେଇବା ବହୁତ ସହଜ, ମାତ୍ର 15ରୁ 20 ମିନିଟ୍ ସମୟ ଲାଗିବ। ଆପଣମାନେ ସକାଳର ଜଳଖିଆରେ ମଧ୍ୟ ଆକୁ ଖାଇପାରିବେ, ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ ସୁଜିରେ ତିଆରି ବର୍ଗର ବା ଜଳଖିଆକୁ ଆମେ ବିନା ପିଆଜ ରସୁଣରେ ବନେଇବା। ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇକି ମଧ୍ୟ ଏ ରେସିପିକୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଡେରି ନକରି ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଆମକୁ ସୁଜି ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାର ମାପ କରିକି ଗୋଟେ ଗିନା ସୁଜି ନେଇଛି। ଗ୍ରାମ୍ସରେ କହିଲେ 200 ଗ୍ରାମର ସୁଜି ହେବ। ତାପରେ ଏଇଠି ମୁଁ ମୋଟା ସୁଜି ନେଇଛି, ଆପଣମାନେ ପତଲା ସୁଜି ମଧ୍ୟ ନେଇପାରିବେ, ସୁଜି କମ୍ ବେଶୀ ମଧ୍ୟ କରିପାରିବେ। ତ ପ୍ରଥମେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଏଇଠି ଆମେ ଅଧ ଚାମଚ ତେଲ ପକାଇବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଆମେ କ'ଣ କରିବା ନା, ଅଧ ଚାମଚ ଜିରାକୁ ଫୁଟେଇ ନେବା। ଜିରା ଯେତେବେଳେ ବଢ଼ିଆ ସେ ଫୁଟିଯିବ, ଏଠି ଆମେ ଗୋଟେ ଗିନା ପାଣି ଦେବା। ଏଠି ଆମେ ଗୋଟେ ଗିନା ସୁଜି ପାଇଁ ଗୋଟେ ଗିନା ପାଣି ଦେବା। ତାପରେ କ'ଣ କରିବା ନା, ଅଳ୍ପ ଟିକେ ଧନିଆ ପତ୍ର ପକାଇବା। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା ଓ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଟିକେ ଆମେ ଏଠି ଫୁଟେଇ ନେବା। ଏଠି ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟିଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ପୁରା ଲୋରେ ରଖିବା ଓ ଯେଉଁ ସୁଜି ରଖିଥିଲେ, ସୁଜିକୁ ଏଠି ଆମେ ଅଳ୍ପ ଅଳ୍ପ ପକାଇକି ବଢ଼ିଆ ସେ ଜନ୍ତି ନେବା। ଏଇଠି ଆମେ ଫ୍ଲେମ୍କୁ ଲୋ କରିବା, ହାଇ ବିଲକୁଲ ବି କରିବା ନାହିଁ। ଫ୍ଲେମ୍କୁ ହାଇ କରିଦେଲେ କ'ଣ ହେବ ନା, ପାଣି ଜଲ୍ଦି ଶୁଖିଯିବ, ଏଇଠି ଆମର ସୁଜି ବଢ଼ିଆ ସେ ଜନ୍ତି ହେବନି। ତ ଲୋ ଫ୍ଲେମ୍ରେ କ'ଣ କରିବା ନା, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଏଇଠି ଆମେ ବଢ଼ିଆ ସେ ଜନ୍ତି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ସୁଜି ବଢ଼ିଆ ସେ ଜନ୍ତି ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା ଓ କଭର୍ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏଇଠି 5 ମିନିଟ୍ ହେଇଗଲାଣି, କଭର୍କୁ ଖୋଲି ନେବା। କଭର୍ ଖୋଲି ସାରିଲା ପରେ ସବୁକୁ ବଢ଼ିଆ ସେ ଆଉ ଥରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ସୁଜିର ଯନ୍ତଣଟା ଏଇଭଳିଆ ହିଁ ହେବା ଦରକାର। ଏବେ କ'ଣ କରିବା ନା, ସୁଜିକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିବା ପାଇଁ ଗୋଟେ ଥାଳି ନେବା, ସୁଜି ସବୁକୁ ସେଇଥିରେ ବାହାର କରିନେବା। ତାପରେ ଏଇଠି ଆମେ ସୁଜିକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସୁଜି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ପୁଣି ଥରେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସିବା। ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା। କଡ଼େଇକୁ ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ିବା। କଡ଼େଇ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଏଇଠି ଆମେ 2 ଚାମଚ ତେଲ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଏସବୁକୁ ବଢ଼ିଆ ସେ ଟିକେ ଫୁଟେଇ ନେବା। ଯେତେବେଳେ ବଢ଼ିଆ ସେ ଫୁଟିଯିବ, ଟିକେ ଗୋଳେଇ ନେବା। ତାପରେ ପକାଇଦେବା ଦୁଇ ତିନିଟା କଟା ହେଇଥିବା କଞ୍ଚା ଲଙ୍କା। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ କରିକି ରଖିଥିବା ଗାଜର, କିଛି କଟା ହେଇଥିବା ବନ୍ଧାକୋବି। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଏଇଠି ଆମେ ପ୍ରଥମରୁ ହଳଦୀ ଲୁଣ ପକାଇବାନି, ଗୋଟେ ମିନିଟ୍ ଭାଜି ହେଇଯିବ, ତାପରେ ଯାଇକି ହଳଦୀ ଲୁଣ ପକାଇବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ପକାଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଯଦି ଛୋଟ ପିଲା ଖାଉଥିବେ, ଲଙ୍କା ଗୁଣ୍ଡ ସ୍କିପ୍ କରିଦେବେ। ତାପରେ ପକାଇବା ଗୋଟେ ଚାମଚ ଏଇଠି କରି ପାଉଡ଼ର। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଆମେ ଲୁଣ ଟିକେ ଅଧିକା କରି ପକାଇଥିବା, କାହିଁକିନା ଆଗକୁ ଏଥିରେ ସିଝା ହେଇଥିବା ଆଳୁ ପକାଇବାର ଅଛି। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଳୁ ପକାଇବି, ସେଇ ହିସାବରେ ଏଇଠି ମୁଁ ଲୁଣ କମ୍ ବେଶୀ କରିନେଇଛି। ଆପଣମାନେ ମଧ୍ୟ ସେମ୍ ପ୍ରୋସେସ୍ରେ କ'ଣ କରିବେ ନା, କେତିକି ଆଳୁ ପକାଇବେ ସେଇ ହିସାବରେ ଲୁଣ କମ୍ ବେଶୀ କରିକି ପକାଇ ନେଇଥିବେ। ଏବେ କ'ଣ କରିବା ନା, କଭର୍ କରିକି ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ଗାଜର ଓ ବନ୍ଧାକୋବିକୁ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଗୋଟେ ଦେଢ଼ ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି। କଭର ଖୋଲିକି ଟିକେ ଗୋଳେଇ ନେବା। ପୁଣି ଥରେ କଭର କରିକି ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଇଛି। କଭର ଖୋଲି ସାରିଲା ପରେ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବନ୍ଧାକୋବି ଗାଜର ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଏଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଳୁକୁ ପକାଇବା। ଆଳୁକୁ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଓ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ କଷି ନେବା। ଏବେ ଆଉ ଏଥିରେ ଲୁଣ ପକାଇବା ଦରକାର ନାହିଁ, କାହିଁକିନା ଆମେ ଆଗରୁ ଲୁଣ ପକାଇ ଦେଇଥିଲେ। ତ ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଏସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏଇଠି ଆମର ବର୍ଗରର ଷ୍ଟଫିଂଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଏସବୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯିବା ଓ ସବୁଯାକ ଆଳୁ ପୁରକୁ ଏଥିରେ ବାହାର କରିନେବା। ବାହାର କରିସାରିଲା ପରେ କ'ଣ କରିବା ନା, ଟିକେ ଖେଳେଇ ନେବା, ଯେମିତିକି ଜଲ୍ଦି ଟିକେ ଥଣ୍ଡା ହେଇଯିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଖେଳେଇ ନେଇଛି। ଏବେ କ'ଣ କରିବା ନା, 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଯେଉଁ ସୁଜି ଜନ୍ତିକି ରଖିଥିଲେ, ସେ ବି ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି, ତାକୁ ନେଇ ଆସିବା।
ତାପରେ କ'ଣ କରିବା ନା, ହାତରେ ଟିକେ ସୁଜିକୁ ଏମିତି ଭାଙ୍ଗି ନେବା। ସୁଜି ଯେତେବେଳେ ବଢ଼ିଆ ସେ ଭାଙ୍ଗିଯିବ, କ'ଣ କରିବା ନା, 2-4 ଚାମଚ ଏଠି ଆମେ ଉଷୁମ ପାଣି ପକାଇକି ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଆମେ ପୁରା ଚିକଣ କରିକି ପୁରା ନରମ ହେବା ଯାଏଁ ଚକଟି ନେବା। ତ 2-3 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଚକଟି ହେଇଗଲାଣି, କେତେ ନରମ ଲାଗୁଛି। ଏଠି ଆମର ସୁଜି ଚକଟାଟା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ରୋଷେଇ ଘର ଯେଉଁ ସ୍ଲାବ୍ ଥାଏ, ତା ଉପରେ କ'ଣ କରିବା ନା, ଅଳ୍ପ ଟିକେ ତେଲ ଲଗେଇଦେବା ଆଉ ସୁଜିକୁ ଏଇଠି ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ ଚକଟି ନେବା। ଏବେ ଆମେ ଗୋଟେ ବେଲେଣା କାଟି ନେବା, ଟିକେ ମୋଟା ଆଉ ଗୋଟେ ବଡ଼ ସାଇଜ୍ର ରୁଟିଟାଏ ତିଆରି କରିନେବା। ଏଠି ଆପଣମାନଙ୍କ ପାଖରେ ଯଦି ବଡ଼ ସାଇଜ୍ର ପିଢ଼ା ପଟା ଥିବ, ସେଇଥିରେ ମଧ୍ୟ ଆପଣମାନେ ବନେଇ ପାରିବେ। ଏଠି ମୁଁ ସ୍ଲାବ୍ ଉପରେ ବନାଉଛି। ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି, ଏଇ ସାଇଜ୍ର ହିଁ ରଖିବେ। ତାପରେ ଏବେ ଆମେ ଗୋଟେ ଗ୍ଲାସ୍ଟେ ନେଇଯିବା। ଏଇଠି ଦେଖନ୍ତୁ, ଯେଉଁ ଗ୍ଲାସ୍ର ମୁହଁ ସାଇଜ୍ ଅଛି, ସେଇ ସାଇଜ୍ର ଆମେ କ'ଣ କରିବା ନା, ଛୋଟ ଛୋଟ ରୁଟି ସବୁ ଏଇଠି କାଟି ନେବା। ଏଇଠି ଆପଣମାନେ ଚାହିଁଲେ ଛୋଟ ଛୋଟ ଗୁଳା ବନେଇକି ଛୋଟ ରୁଟି ମଧ୍ୟ ବନେଇ ପାରିବେ। ତ ଗ୍ଲାସ୍ରେ କଲେ ବହୁତ ସହଜରେ ଆଉ ଜଲ୍ଦି ବନିଯାଇଥାଏ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ଛୋଟ ଛୋଟ ରୁଟି ସବୁ। ଏବେ କ'ଣ କରିବା ନା, ସାଇଡ଼୍ରେ ଯେଉଁ କଟିଯାଇଛି ତାକୁ ଆମେ ଏମିତି ବାହାର କରିନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଯାହା ବାକି ବଳିବାର ଥିଲା, ସେମ୍ ପ୍ରୋସେସ୍ରେ ଏମିତି ବନେଇ ନେବା। ତ ଏଠି ଆମର ସବୁଯାକ ସୁଜିର ରୁଟି ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଯେଉଁ ଆମେ ଆଳୁ ରଖିଥିଲେ ଥଣ୍ଡା ହେବା ପାଇଁ, ଦେଖନ୍ତୁ ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଆଳୁ ସବୁକୁ ପ୍ରଥମେ ଏମିତି ଗୋଲ ବନେଇ ନେବା। ଗୋଲ ବନେଇ ସାରିଲା ପରେ ହାତର ପାପୁଲିରେ ଥୋଇକି ଯେମିତି ଆମର ଆଳୁର ଟିକା ତିଆରି ହୁଏ, ସେମିତି ଆମେ ବନେଇ ନେବା। ଏଇଠି ଆମେ କ'ଣ କରିବା ନା, ଯେଉଁ ସୁଜିର ରୁଟି ବନେଇଥିଲେ, ସେଇ ସାଇଜ୍ର ହିଁ ଆଳୁ ଟିକାକୁ ସବୁ ଏମିତି ବନେଇ ନେବା। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଯେଉଁ ସୁଜିର ରୁଟି ବନେଇଥିଲେ ତାକୁ ପାଖକୁ ନେଇ ଆସିବା। ସେଥିରୁ ଗୋଟେ ହାତରେ ଧରିବା। ତାପରେ କ'ଣ କରିବା ନା, ଯେଉଁ ଆଳୁର ଟିକା ବନେଇଥିଲେ ତାକୁ ଏମିତି ମଝିରେ ଦେଇଦେବା। ଦେଇସାରିଲା ପରେ ହାତରେ ଟିକେ ଏମିତି ପ୍ରେସ୍ କରିଦେବା। ତାପରେ ପୁଣି ଗୋଟେ ଆମେ ସୁଜିର ରୁଟିକୁ ଥୋଇକି ହାତରେ ଏମିତି ପ୍ରେସ୍ କରିଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ବର୍ଗର ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏ ବର୍ଗରକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା ଓ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ଗୋଟେ ସୁଜିର ରୁଟି ଆଣିବା, ଆଳୁ ପୁର ଦେବା, ପୁଣି ଗୋଟେ ତା ଉପରେ ରୁଟି ଥୋଇକି ହାତରେ ଟିକେ ପ୍ରେସ୍ କରିଦେବା। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁଯାକ ବର୍ଗର ଏଠି ଆମର ପ୍ରସ୍ତୁତ ହେଇଯାଇଛି। ହେଇଛି ନା ପୁରା ବର୍ଗର ଭଳିଆ? ଏବେ ଚାଲନ୍ତୁ ଏ ବର୍ଗର ସବୁକୁ ଫ୍ରାଏ କରିନେବା। ଏ ସୁଜିର ବର୍ଗରକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। ଏଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। କଡ଼େଇକୁ ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ିବା। କଡ଼େଇ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଅଧ କପ୍ ଖଣ୍ଡେ ଏଠି ତେଲ ଦେବା। ତେଲ ଟିକେ ଅଧିକା କରି ଦେଇଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଆମେ ବର୍ଗର ସବୁକୁ ଏଇଠି ଦେବା। ତ କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅଧିକା ବିଲକୁଲ ବି ଦେବେନି। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ଫ୍ଲେମ୍କୁ ହାଇ କରିଦେଲେ କ'ଣ ହେବ ନା, ଉପର ତ ଲାଲ ହେଇଯିବ, ଭିତର ବିଲକୁଲ ବି ସିଝିବନି। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଓଲଟି ପଲଟିକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଆମେ 20-30 ସେକେଣ୍ଡର ଗ୍ୟାପ୍ ଦେଇକି ମଝିରେ ମଝିରେ ବର୍ଗର ସବୁକୁ ଟିକେ ଟିକେ ଓଲଟେଇ ନେଉଥିବା। ତ ଏଇଠି ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ବର୍ଗରରେ ଟିକେ କଲର୍ ଆସିଗଲାଣି। ଆଉ କିଛି ସମୟ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତ ଆଉ କିଛି ସମୟ ପରେ ଦେଖନ୍ତୁ, ବର୍ଗରରେ ବହୁତ ବଢ଼ିଆ କଲର୍ ଆସିଗଲାଣି। ପାଖାପାଖି 3-4 ମିନିଟ୍ ହେଇଗଲାଣି। ବର୍ଗର ସବୁରେ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ତାମାନେ ଏଇଠି ଆମର ବର୍ଗରଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି ଦେଖନ୍ତୁ। ଏବେ କ'ଣ କରିବା ନା, ବର୍ଗର ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ବର୍ଗର ସବୁକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆଉ ଯାହା ବର୍ଗର ରହିଲା, ସେମ୍ ପ୍ରୋସେସ୍ରେ ଆକୁ ଆମେ ଫ୍ରାଏ କରିନେବା। ତ କିଛି ସମୟ ପରେ ଦେଖନ୍ତୁ, ସବୁଯାକ ବର୍ଗର ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଗରମା ଗରମ ସୁଜିରେ ତିଆରି ବର୍ଗର। ସୁଜିରେ ତିଆରି ବର୍ଗର ବା ଜଳଖିଆକୁ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।